ଆସିବ ବର ତୋର, ହୋଇବ ବାହାଘର। ଆସିବ ବର ତୋର, ହୋଇବ ବାହାଘର। ତାପରେ କି ହବ କହଲୋ, ତାପରେ କି ହବ କହଲୋ, ତାପରେ କି ହବ କହଲୋ। ବାଜିବ ସାହାନାଇ ଫୁଲେଇ ହଉ କାଇଁ, ବାଜିବ ସାହାନାଇ ଫୁଲେଇ ହଉ କାଇଁ, ତାପରେ କି ହବ କହଲୋ, ତାପରେ କି ହବ କହଲୋ।
ପ୍ରସେସନ ଆସିଗଲା।
ନନ୍ଦିନୀ, ନନ୍ଦିନୀ, କୁଆଡ଼େ ଯାଉଛ? ନନ୍ଦିନୀ,
ନନ୍ଦିନୀ ତ ଛୋଟ ଛୁଆଙ୍କଠୁ ବି ବଳେଇ ଗଲେଣି,
ପ୍ରସେସନ ଦେଖିବା ପାଇଁ ଧାଇଁ ଯାଉଛନ୍ତି।
ଏମିତି ମୁହୂର୍ତ୍ତ ଜୀବନରେ ଥରେ ଆସେ। ଏଇ ମୁହୂର୍ତ୍ତକୁ ଉପଭୋଗ କରିବା ପାଇଁ ସମସ୍ତେ ଚାହାନ୍ତି। ସେଥିରୁ ନନ୍ଦିନୀ ବାଜିବ କେମିତି?
ଯେବେ ଯେବେ ମିଶେ ଆଖି ନିଜକୁ ପାରେ ନା ରୋକି, ମୁଁ ଲାଜରେ ଯାଏ ରେ ସରି। କହିବା ପାଇଁ କି ହାଏ ହଜାରେ ଥର ଚାହେଁ, କଥା ଓଠରୁ ଯାଏ ମୁଁ ଫେରି। ଦେଖିଲି ମୋ ହାତରେ ନା ତୋର ଅଛି ଲେଖା, କହିବା ପାଇଁ କି ତତେ ମୁଁ ଚାହୁଁଛି, ହେଲେ ହେଲେ ମରୁଛି ଅଜଣା।
ଏତେ ଜୋରେ ଦୌଡ଼ିକି କୁଆଡ଼େ ଯାଉଥିଲ?
କେମିତି
ଆପଣଙ୍କୁ ଦେଖିବା ପାଇଁ।
କେମିତି କହିବି?
ଆଜିଠୁ ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା।
କହିବି କହ, କେମିତି କହିବି କହ। ବିନା ନିଦେ ଚାହିଁ ଚାହିଁ ମୁଁ କଡ଼ ଲେଉଟେ, ତୋ ଭାବନାରେ ରାତିଟା ସରେ। ତୁ ଯେବେ ପଡ଼ୁ ମନେ ମୁଁ ବୋଧେ ଏକା ଜାଣେ ମୋ ଦୁନିଆକୁ କେମିତି ଫେରେ। ତୋ ସାଥିରେ ଏକା ଏକା ଯେବେ ବି ହୁଏ।
ନନ୍ଦିନୀ, କଥା କ'ଣ? କୁଆଡ଼େ ହଜି ଯାଇଛ?
ତତେ ମୁଁ ଚାହୁଁଛି, ହେଲେ
ତମେ ତମ ଆଖି ବନ୍ଦ କରିଦେଲେ କ'ଣ ହବ?
ତୁମ ହୃଦୟର ଆଖିରେ ଖାଲି ବିରାଜ ଭାଇ ଅଛନ୍ତି, ଆଉ ବିରାଜ ଭାଇ ହିଁ ରହିବେ।
ଇଲୋ ଦେଖ ବା, ବିରାଜ ବାବୁଙ୍କ ନାଁ ଶୁଣି କେମିତି ଲାଜେଇ ଯାଉଛି।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।